ବାରବାଟୀ ମ୍ୟାଚ୍କୁ ନେଇ ଆସିଲା ବଡ଼ ଅପଡେଟ୍। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର ୫ରେ ଟିକେଟ୍ ବିକ୍ରି, ଏ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଷ୍ଟାଡିୟମର ୬ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର ୧ ତାରିଖରେ ଅନଲାଇନରେ ମିଳିବ ଟିକେଟ୍। ଡିସେମ୍ବର ୩ ଓ ୪ ତାରିଖରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ଦିଆଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡିସେମ୍ବର ୯ରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଏଥିପାଇଁ ଟିକେଟ୍ ବିକ୍ରି ଡିସେମ୍ବର ୫ରେ କରାଯିବ, ଏ ସୂଚନା ପ୍ରଦାନ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଷ୍ଟାଡିୟମର ୬ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର ୧ ତାରିଖରେ ଅନଲାଇନରେ ଟିକେଟ୍ ମିଳିପାରିବ। ଡିସେମ୍ବର ୩ ଓ ୪ ତାରିଖରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ଦିଆଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଡିସେମ୍ବର ୯ରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେବ ଆସନ୍ତା ଡିସେମ୍ବର ୫ରେ, ସୂଚନା ପ୍ରଦାନ କରିଛନ୍ତି ଓସିଏ ସମ୍ପାଦକ। ତେବେ କଣ ଏସବୁ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ବସିଥିଲା। ଏଥିରେ ଓସିଏ କର୍ତ୍ତୃପକ୍ଷ ସାମିଲ ହେଇଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ସାମିଲ ହେଇଥିଲେ ଏବଂ ବାରବାଟୀ ମ୍ୟାଚ୍କୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ସେ ନେଇ ଆଲୋଚନା ହେଇଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆମେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କରି ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା, କାହିଁକିନା ମୁଖ୍ୟମନ୍ତ୍ରୀ ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁରୁଖୁରୁରେ କିପରି ମ୍ୟାଚ୍ କରାଯିବ ଏବଂ ଓଡ଼ିଶାର ପ୍ରାଇଡ୍ କଥା ଯେମିତି ଚିନ୍ତା କରାଯିବ। ସାର୍, ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, ବିଶେଷ କରି ଫୋକସ୍ କ'ଣ କରାଗଲା ସାର୍?
ବେସିକାଲି ଫୋକସ୍ ଅଛି ଷ୍ଟ୍ରକ୍ଚରାଲ ଇଲେକ୍ଟ୍ରିକାଲ ସେଫ୍ଟି, ଯେମିତିକି ସେଫ୍ଟି ସାର୍ଟିଫିକେଟ୍ ଆମ ପାଖରେ ସବୁ ରହିବ, ସେଫଲି ଆଣ୍ଡ ସିକ୍ୟୁରିଟି ସହିତ କେମିତି ମ୍ୟାଚ୍ ହେବ। ଆଣ୍ଡ ସେକେଣ୍ଡଲି ଯୋଉ ବି ଆମେ ସୁବିଧା ଦେଉଛୁ ଦର୍ଶକମାନେ ଯୋଉ ଆସୁଛନ୍ତି, ସେଟା ଟିକେଟ୍ ବଣ୍ଟନକୁ ନେଇକି ହଉ କି ଖେଳ ଦେଖିବା ପର୍ଯ୍ୟନ୍ତ ହଉ, ଫୁଡ, ବେସିକ୍ ମେଡିକାଲ ସର୍ଭିସେସ୍, ପିଇବା ପାଣି, ସାନିଟେସନ, ଇଏ ସବୁ କେମିତି ରହିବ, ସେଥିପାଇଁ ନୋଡାଲ ଅଫିସର୍ସ ଆପଏଣ୍ଟ କରାଇଛୁ और ଓସିଏ ତରଫରୁ ବି ନୋଡାଲ ଅଫିସର୍ସ ଆପଏଣ୍ଟ ହେଉଛନ୍ତି ଆଉ ସମସ୍ତ କେମିତି ମିଶିକି ଗୋଟେ କୋଅପରେଟିଭ ୱେରେ ଆଉ ସୁରୁଖୁରୁରେ କେମିତି ଆମର ଟି-20 ମ୍ୟାଚ୍ ହେବ, ସେ ପାଇଁ ସବୁ ଚିନ୍ତା କରିଛନ୍ତି।
ସାର୍, ମୁଁ ଯାହା କହୁଥିଲି କି ସିଏମ୍ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଲାଷ୍ଟ ଟାଇମ୍ ଯେମିତି ଇସ୍ୟୁ ହେଇଥିଲା, ଏଥର ସେ ଇସ୍ୟୁକୁ ଯେମିତି ନ ହବ, ଆପଣ ସାର୍ ପ୍ରପରଲି କ'ଣ ଆରେଞ୍ଜମେଣ୍ଟ ସବୁ ହବ ବୋଲି କହୁଛନ୍ତି? Parking arrangement, VIP arrangement, last time ticket selling ଟାଇମ୍ରେ ମଧ୍ୟ ଆମେ ଦେଖିଥିଲୁ ଇସ୍ୟୁଜ ହେଇଥିଲା।
ନାଇଁ, ସେଟା ଯୋଉ ସିପି ସାରଙ୍କର ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଲା, ସେଠି ବି ଏଇଟା ଡିସ୍କସ୍ ହେଇଥିଲା କି ଏବେ ପୁରା ଏଣ୍ଟ୍ରି और ଏକ୍ଜିଟ୍ ଦୁଇ ଜଣ ବ୍ୟାରିକେଡିଂ ହେବ ଯେତେବେଳେ ଟିକେଟ୍ ସେଲ୍ ହେବ, ସୋ that ସୁରୁଖୁରୁରେ ଲୋକ ଆସିକି ଯାଇ ବି ପାରିବେ, ସୋ that ସେଠି କିଛି ଅସୁବିଧା ହେବନି। और ଆମେ ବେସିକ୍ ତାଙ୍କୁ ସବୁ ସୁବିଧା ଦେବୁ। ଯୋଉ ବି ଜଗିବେ ସେଠି ଧାଡ଼ିରେ, ତାଙ୍କ ପାଇଁ ପିଇବା ପାଣି, ORS, medical teams ସମସ୍ତେ ସଜାଗ ରହିବେ କି ତାଙ୍କୁ କିଛି ଅସୁବିଧା କେମିତି ନ ହୁଅ। ସେକେଣ୍ଡଲି, ଯୋଉ ଲାଷ୍ଟ ଟାଇମ୍ର ଯୋଉ ଇସ୍ୟୁ ଆପଣ କହୁଛନ୍ତି, ସେ ଭିତରେ ଓସିଏ ଗୁଡ଼ାଏ ଚେଞ୍ଜେସ୍ କରିଦେଇଛେ ତାଙ୍କର ଇଲେକ୍ଟ୍ରିକାଲ ବଗେରା ସବୁରେ। ଯୋଉଠି ଯୋଉଠି ବ୍ୟାକଅପ୍ ନଥିଲା, ପାୱାର ବ୍ୟାକଅପ୍, ଏବେ ସବୁ ଡିଜିର ପାୱାର ବ୍ୟାକଅପ୍ରେ ରହିବ और ଦୁଇ ଦୁଇଟା ଡିଜି ରହିବ। ତା ସହିତ ଥର୍ଡ ଡିଜି ବି ଆମର ବ୍ୟାକଅପ୍ରେ ରହିବ। ଯଦି କିଛି ଦରକାର ପଡ଼ିଲେ ସେ ଥର୍ଡ ଡିଜି ବି ନିଆଯିବ। ପ୍ଲସ୍
ଆପଣ ସେଫ୍ଟି ସାର୍ଟିଫିକେଟ କଥା ନୂଆ ଇନିସିଏଟିଭ କହୁଥିଲେ, ସେଟା କ'ଣ ସାର୍?
ସେଫ୍ଟି ସାର୍ଟିଫିକେଟ୍ ସବୁବେଳେ ହୁଏ, ବଟ୍ ସେଟା ବହୁତ ଏଣ୍ଡରେ, ଟେଲ୍ ଏଣ୍ଡରେ ହୁଏ। ତ ଏବେଠୁ ଯେହେତୁ ସେ ଚେଞ୍ଜେସ୍ କରୁଛନ୍ତି ଇଲେକ୍ଟ୍ରିକାଲ ୱାରିଂ ଆଣ୍ଡ ଷ୍ଟ୍ରକ୍ଚରର କିଛି କିଛି, ଆମେ ଏବେଠୁ ହିଁ କହିଛୁ ଆମର ଇଞ୍ଜିନିୟର୍ସକୁ, ଏବେଠୁ ହିଁ ସେ ଭିତରେ ଇନଭଲ୍ଭ ହେବେ, ସୋ that ଯଦି କିଛି ଅସୁବିଧା ହେବ ଏବେ ହିଁ ଜଣାଇବେ। ଫାଇନାଲି କିଛି ଦେଖିବାକୁ ବେଶୀ ମିଳେନି। ଆଣ୍ଡ और ଗୋଟେ ଅଛି ମାନ୍ୟବର, ଯେମିତି ଆମର ମିଟିଂ ହେଇଥିଲା ହାଇ ଲେଭେଲରେ, ସେଠି ଗ୍ରୀନ୍ କରିଡର କଥା କୁହାଯାଇଥିଲା। ତ ଆମେ 5ଟା ପଏଣ୍ଟସରୁ ସବୁ ଗ୍ୟାଲେରିଜ କଭର କରିବୁ और ସେ 5ଟା ପଏଣ୍ଟରେ ସବୁ ରିପେୟାର କ୍ରୁ ହୁଅନ୍ତୁ, ଫାୟାର ବାଲା ହୁଅନ୍ତୁ, ମେଡିକାଲ ବାଲା ହୁଅନ୍ତୁ, ସାନିଟେସନ ବାଲା ସବୁ ସେ ପଏଣ୍ଟସରେ ବସିବେ।
ନିଶ୍ଚିତ ଭାବରେ ଦେବାଶିଷ, ସୂଚନା ଯାହା ପ୍ରଦାନ କରୁଛନ୍ତି ଜିଲ୍ଲାପାଳ, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ସୁରୁଖୁରୁରେ ମ୍ୟାଚ୍ ସମ୍ପନ୍ନ ହୋଇପାରିବ।
ତାଙ୍କୁ ଯିବା ଆସିବା ପାଇଁ ଗୋଟେ ଗ୍ରୀନ୍
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।